ଉପୁଡ଼ିଲା ଗଛ, ଅଟକିଗଲା ଯାତାୟାତ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଘଡ଼ଘଡ଼ି ସହିତ ପ୍ରବଳ ପବନ ଏବଂ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ି ରାସ୍ତାରେ ପଡ଼ିଥିଲା। ଫଳରେ ଠପ୍ ହୋଇଯାଇଥିଲା ଗମନାଗମନ। ମୋହନା–ଆଦବା ମୁଖ୍ୟ ରାସ୍ତାର ଶୁଖିଲାଆମ୍ବ ସମେତ ଚାରୋଟି ସ୍ଥାନରେ ଗଛ ପଡ଼ି ରାସ୍ତା ପୂରାପୂରି ଭାବରେ ଅବରୋଧ ହୋଇଯାଇଥିବା ଦେଖିବା ପାଇଁ ମିଳିଥିଲା। ଫଳରେ ଶହ ଶହ ଗାଡ଼ି ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଥିଲେ। ମୋହନା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛଗୁଡ଼ିକ କାଟି ହଟାଇବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଉପୁଡ଼ିଲା ଗଛ, ଅଟକିଗଲା ଯାତାୟାତ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଘଡ଼ଘଡ଼ି ସହିତ ପ୍ରବଳ ପବନ ଏବଂ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ି ରାସ୍ତାରେ ପଡ଼ିଥିଲା। ଫଳରେ ଠପ୍ ହୋଇଯାଇଥିଲା ଗମନାଗମନ। ମୋହନା–ଆଦବା ମୁଖ୍ୟ ରାସ୍ତାର ଶୁଖିଲାଆମ୍ବ ସମେତ ଚାରୋଟି ସ୍ଥାନରେ ଗଛ ପଡ଼ି ରାସ୍ତା ପୂରାପୂରି ଭାବରେ ଅବରୋଧ ହୋଇଯାଇଥିବା ଦେଖିବା ପାଇଁ ମିଳିଥିଲା। ଫଳରେ ଶହ ଶହ ଗାଡ଼ି ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଥିଲେ। ମୋହନା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛଗୁଡ଼ିକ କାଟି ହଟାଇବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା।